କଡ଼ା କଟକଣା ପରେ ବି ଶିକ୍ଷାନୁଷ୍ଠାନରେ ବନ୍ଦ ହେଉନି ରାଗିଂ। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସର ଛାନଭିନ ଜାରି। ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ଓ କଟକରେ ସେବା ଯୋଗାଇବ ଜିଓ। ଯୋଗଦେବେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟିତ ହେବ 100ଟି ଟେଲିକମ୍ ଟାୱାର। ସ୍ପିଡ୍ ହେବ ଇଣ୍ଟରନେଟ୍। ବୁଡ଼ିଯିବ କି ବାଘ ବଂଶ? ପୁଣି ବୌଦ୍ଧ ସୋନପୁରରୁ ବାଘ ଛାଲ ଜବତ। ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ମହାବଳ ବାଘ ଛାଲ 7 ଲକ୍ଷ, କଲରା ପତରିଆ 3 ଲକ୍ଷରେ ବିକ୍ରି ହେଉଥିଲା ଡିଲ୍। ଅଧିକ ଖୋଳତାଡ଼ ଜାରି। ସାଂଘାଇରେ ସାଂଘାତିକ ହେଲାଣି କରୋନା ସ୍ଥିତି। ଚୀନର ଜଣେ ବରିଷ୍ଠ ଡାକ୍ତର ଦେଲେ ଚିନ୍ତାଜନକ ତଥ୍ୟ। 70% ଲୋକ ହୋଇସାରିଲେଣି ସଂକ୍ରମିତ। ନୂଆ ଆକ୍ରାନ୍ତଙ୍କୁ ସମ୍ଭାଳି ପାରୁନି ହସ୍ପିଟାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଅଧିକ ଚିକିତ୍ସା ପାଇଁ ଆହତ କ୍ରିକେଟର ରିଷଭ ପନ୍ତଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ଲୀଲାବତୀ ମେଡିକାଲରେ ଚିକିତ୍ସା ପାଇଁ ହେଲେ ଏୟାରଲିଫ୍ଟ। ବିସିସିଆଇ ଡାକ୍ତରୀ ଟିମ୍ କରିବେ ସ୍ୱତନ୍ତ୍ର ଚିକିତ୍ସା। କାର ଦୁର୍ଘଟଣା ପରେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଥିଲା ପନ୍ତଙ୍କ ଚିକିତ୍ସା।